ୟୁଏଇର ରାଜଧାନୀ ଅବୁଧାବିରେ ନିର୍ମିତ ପ୍ରଥମ ହିନ୍ଦୁ ମନ୍ଦିରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମୁସଲିମ୍ ରାଷ୍ଟ୍ରରେ ଅନେକ ଭାରତୀୟ ହିନ୍ଦୁ ରହୁଥିଲେ ସୁଦ୍ଧା ପୂର୍ବରୁ କୌଣସି ମନ୍ଦିର ନଥିଲା। ହେଲେ ହିନ୍ଦୁମାନଙ୍କ ଦୀର୍ଘଦିନର ସଂଘର୍ଷ ଓ ପ୍ରୟାସ ଯୋଗୁଁ ଏହା ସଫଳ ହୋଇଛି। ବୋକସନ୍ୟାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥା ଅର୍ଥାତ୍ ବିଏପିଏସ୍ ଦ୍ୱାରା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ହିନ୍ଦୁ ବହୁଳ ଭାରତରେ ଯେଉଁଠି ରାମ ମନ୍ଦିର ନିର୍ମାଣକୁ ନେଇ ଅନେକ ବିବାଦ ଦେଖାଦେଇଥିଲା, ସେଠି ଏକ କଟ୍ଟର ମୁସଲିମ୍ ରାଷ୍ଟ୍ରରେ ହିନ୍ଦୁ ମନ୍ଦିର ପ୍ରତିଷ୍ଠା ହେବା ସାମାନ୍ୟ କଥା ନୁହେଁ। ତା ସତ୍ତ୍ୱେ ୟୁଏଇରେ ମନ୍ଦିର ନିର୍ମାଣର ଇତିହାସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ 1997 ମସିହାରେ ପ୍ରଥମେ ଆବୁଧାବିରେ ମନ୍ଦିରର ସ୍ୱପ୍ନ ଦେଖାଯାଇଥିଲା। ବିଏପିଏସ୍ ସହ ସମ୍ବନ୍ଧିତ ଭକ୍ତ ପୂର୍ବରୁ ଏକ ଛୋଟ ଘରେ ମୂର୍ତ୍ତି ରଖି ଭଗବାନଙ୍କର ସେବା କରୁଥିଲେ। ସେହି ସମୟରେ ବିଏପିଏସ୍ର ଆଚାର୍ଯ୍ୟ ପ୍ରମୁଖ ସ୍ୱାମୀ ମହାରାଜ ଆବୁଧାବିର ବାଲିରେ ବସି ସଂକଳ୍ପ ନେଇଥିଲେ ଯେ ଏଠାରେ ଏକ ମନ୍ଦିର ନିର୍ମାଣ କରିବୁ। ଏହାର ଦାୟିତ୍ୱ ସେ ମହନ୍ତ ସ୍ୱାମୀ ମହାରାଜଙ୍କୁ ଦେଇଥିଲେ। ମହନ୍ତ ସ୍ୱାମୀ ଏହି ଦାୟିତ୍ୱ ୟୁଏଇର ସ୍ଥାନୀୟ ଟିମ୍ର ବ୍ରହ୍ମବିହାରୀ ସ୍ୱାମୀଙ୍କୁ ହସ୍ତାନ୍ତର କରିଥିଲେ। ତାଙ୍କ ଟିମ୍ରେ ହରିଭକ୍ତ ରୋହିତ ଭାଇ ପଟେଲ ମଧ୍ୟ ଥିଲେ। 2012ରେ ମନ୍ଦିର ପାଇଁ ଜମି ଖୋଜା ଆରମ୍ଭ ହୋଇଥିଲା। ଏହାପରେ ରାଷ୍ଟ୍ରପତି ଏବଂ ଆବୁଧାବିର crown prince Mohammed bin Zayed Al ନାହାୟାନଙ୍କ ସାମ୍ନାରେ ଦୁଇ ତିନୋଟି ଜମିର ପ୍ରସ୍ତାବ ରଖିଥିଲେ ଏହି ଟିମ୍। ଏହାରି ମଧ୍ୟରେ 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ଗସ୍ତରେ ପହଞ୍ଚିଥିଲେ। ମୋଦିଙ୍କ ସାମ୍ନାରେ ହିଁ କ୍ରାଉନ୍ ପ୍ରିନ୍ସ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେବା ସହ ବଚନ ଦେଇଥିଲେ ଯେ ମନ୍ଦିର ପାଇଁ ଜମି ଦେବେ। 3 ବର୍ଷ ପରେ 2018ରେ ଔପଚାରିକ ଭାବେ ବିଏପିଏସ୍କୁ ମନ୍ଦିର ପାଇଁ 13.5 ଏକର ଜମି ଦିଆଯାଇଥିଲା। ସେହିପରି ମନ୍ଦିର ନିର୍ମାଣ ପାଇଁ ଆସିବାକୁ ଥିବା ପଥର ରଖିବା ପାଇଁ ମଧ୍ୟ 13.5 ଏକର ଜମି ସେଠାକାର ପ୍ରିନ୍ସ ଦେଇଥିଲେ। ବିଏପିଏସ୍ର ସାରା ବିଶ୍ୱରେ 1200ରୁ ଅଧିକ ମନ୍ଦିର କରିଛି। ଆବୁଧାବିର ଏହି ମନ୍ଦିରକୁ ମଧ୍ୟ ସେ ନାଗର ଶୈଳୀରେ ନିର୍ମାଣ କରିଥିଲା। ତେବେ ନିର୍ମାଣ ସମୟରେ ବିଏପିଏସ୍ ଟିମ୍ ସମ୍ମୁଖରେ ବଡ଼ ଚ୍ୟାଲେଞ୍ଜ ଥିଲା ମୁସଲିମ ରାଷ୍ଟ୍ରରେ ମନ୍ଦିର ନିର୍ମାଣ। ୟୁଏଇରେ ସରିୟା ଆଇନର ପ୍ରଚଳନ ରହିଥିବା ବେଳେ ନିୟମ ଅନୁସାରେ ମୂର୍ତ୍ତି ପୂଜାର ନିୟମ ନାହିଁ। ଏହି କାରଣରୁ ଦୁଇ ପ୍ରକାରର ଡିଜାଇନ ବନାଯାଇଥିଲା। ଗୋଟିଏ ପାରମ୍ପରିକ ଶିଖର ଥିଲା ଆଉ ଅନ୍ୟଟିରେ ନଥିଲା। ଦ୍ୱିତୀୟ ମନ୍ଦିରରେ ପ୍ରସ୍ତାବ ଥିଲା ଯେ ମୂର୍ତ୍ତି ରଖାଯିବ ଏବଂ ବାହାରୁ ସାମାନ୍ୟ ବିଲ୍ଡିଂର ସ୍ଥପତି ରଖାଯିବ। ଏମିତିକି କ୍ରାଉନ୍ ପ୍ରିନ୍ସକୁ ଏହା ପ୍ରସ୍ତାବ ଦିଆଯାଇଥିଲା ଯେ ଆମେ ବିନା ଶିଖରର ମନ୍ଦିର ବନାଇବା ପାଇଁ ରାଜି ଅଛୁ, ବାସ୍ ମନ୍ଦିର ହେବା ଦରକାର। ହେଲେ ସେ ସମୟରେ ସମସ୍ତେ କହିଥିଲେ ଯେ ଭାରତୀୟ ଶୈଳୀରେ ହିଁ ମନ୍ଦିର ନିର୍ମାଣ କରନ୍ତୁ, ଆମେ କୌଣସି କଟକଣା ଲଗାଇବୁ ନାହିଁ। ଆବୁଧାବିର ବାଲିଆ ମାଟି କାରଣରୁ ମନ୍ଦିର ନିର୍ମାଣ ସମୟରେ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ମୂଳଦୁଆ ରଖିବାରେ ନାକେଦମ ହୋଇଥିଲେ ନିର୍ମାଣକାରୀ ଟିମ୍। ଦୀର୍ଘ ଦିନର ସଂଘର୍ଷ ପରେ ମନ୍ଦିର ଆଜି ପୂର୍ଣ୍ଣ ରୂପ ପାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଉଦ୍ଘାଟନ କରିବା ପରେ ଏବେ ହିନ୍ଦୁମାନଙ୍କୁ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। Bureau report, Odisha Reporter.